ପଦମପୁର ଉପନିର୍ବାଚନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବିଜେଡି। ସବୁ ଦିଗରୁ ବିଚାର କରି ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ରାଜୁ ଘିଭେଲାଙ୍କୁ ରାଜ୍ୟ ସମ୍ପାଦକ ନିଯୁକ୍ତ କଲା ବିଜେଡି। ଅନ୍ୟପଟେ ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କଲା ବିଜେପି। କଂଗ୍ରେସରୁ କିଏ ହେବେ ପ୍ରାର୍ଥୀ, ଚାଲିଛି ବିଚାର ବିମର୍ଶ। ହିମାଚଳ ପ୍ରଦେଶର ଅଗ୍ନି ପରୀକ୍ଷା। 68ଟି ଆସନ ଲାଗି ଭୋଟ ଦେଉଛନ୍ତି 55 ଲକ୍ଷ ଭୋଟର। 7884 ପୁଲିଂ ବୁଥରେ ଭୋଟିଂ। ପ୍ରତିଭା ସିଂ, ଆନନ୍ଦ ଶର୍ମା ଓ ଜେପି ନଡ୍ଡାଙ୍କ ମତାଧିକାର ସାବ୍ୟସ୍ତ। ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର, କଂଗ୍ରେସ ନେତା ବିକ୍ରମାଦିତ୍ୟ ସିଂଙ୍କ ଭାଗ୍ୟ ପରୀକ୍ଷା। ସମସ୍ତ ଖାଲି ପଦବୀ ପୂରଣ ସହ 10 ଲକ୍ଷ ଚାକିରି, ପ୍ରତି ଚାଷୀଙ୍କୁ 10 ଘଣ୍ଟା ମାଗଣା ବିଦ୍ୟୁତ, ବେକାରୀ ଭତ୍ତା ପ୍ରତିଶ୍ରୁତି। ଗୁଜରାଟ କଂଗ୍ରେସର ନିର୍ବାଚନ ଇସ୍ତାହାର ଘୋଷଣା। ଭିନ୍ନକ୍ଷମ, ବିଧବା ଓ ଗରିବ ମହିଳାଙ୍କୁ ମାସିକ 2000 ଟଙ୍କା ସହାୟତା। ଚାଷୀଙ୍କ ଉପରେ ଥିବା 3 ଲକ୍ଷ ଟଙ୍କା ଯାଏ ଋଣକୁ ଛାଡ଼ ପ୍ରସ୍ତାବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ ମନ୍ତବ୍ୟ ଦେଇ ଓଡ଼ିଆରେ ଅଡୁଆରେ ଟିଏମସି ମନ୍ତ୍ରୀ ଅଖିଳ ଗିରି। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ତୀବ୍ର ବିରୋଧ। ସର୍ବସାଧାରଣରେ ବିବୃତ୍ତି ଯୋଗୁଁ ମନ୍ତ୍ରୀଙ୍କ ବହିଷ୍କାର ଦାବି। ପୂର୍ବରୁ କଂଗ୍ରେସର ଅଧୀର ରଞ୍ଜନ ଓ ଉଦିତ ରାଜ ଅଶାଳୀନ ମନ୍ତବ୍ୟ ଦେଇ କରିଥିଲେ କ୍ଷମା ପ୍ରାର୍ଥନା। ପୁଣି ବିପତ୍ତି ଆଣିଲା କୋଭିଡ। ଅଷ୍ଟ୍ରେଲିଆର କ୍ରୁଜ୍ ଜାହାଜରେ ମାତିଲା ଭାଇରସ। ମାଜେଷ୍ଟିକ୍ ପ୍ରିନ୍ସେସ୍ କ୍ରୁଜ୍ ସିପ୍ରେ 800 ଯାତ୍ରୀ କୋଭିଡ ପଜିଟିଭ୍ ଚିହ୍ନଟ। ସୂଚନା ଦେଲେ ଗୃହ ବ୍ୟାପାର ମନ୍ତ୍ରୀ କ୍ଲେୟାର ଓନେଲ୍। ଅତ୍ୟଧିକ ସଂକ୍ରମଣ ଯୋଗୁଁ ଟାୟାର 3 ସତର୍କତା ଜାରି। ଆସନ୍ତା ସପ୍ତାହରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଚୀନ ପ୍ରତିପକ୍ଷ ଜିନପିଙ୍ଗଙ୍କ ମଧ୍ୟରେ ହାଇ ପ୍ରୋଫାଇଲ୍ ଭେଟଘାଟ। ଗ୍ରୁପ୍ 20 ଓ ଆପେକ୍ ସମ୍ମିଳନୀରେ ଦୁଇ ନେତାଙ୍କ ମଧ୍ୟରେ ହେବ ଆଲୋଚନା। ସ୍ଥାନ ପାଇବ ତାଇୱାନ ପ୍ରସଙ୍ଗ। ସେପଟେ ଘନଉଛି ତାଇୱାନ ଉପରେ ଡ୍ରାଗନର ଆକ୍ରମଣ ବିପଦ। ପ୍ରତିରକ୍ଷା ଖର୍ଚ୍ଚ ବଢ଼ାଇଲେ ରାଷ୍ଟ୍ରପତି ସାଇୱେଙ୍ଗ।